ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛୁ। ମୁଁ ଅସିନ ନନା। ଆଜି ଆକ୍ଚୁଆଲି 2024 ଆଉ 25 ଏଇ ବର୍ଷ ପାଇଁ ଆମେ ଗୋଟେ ଯାତ୍ରା ପାର୍ଟି ଫାଇନାଲ୍ ବୁକିଂ କରିକି ପୁରା ଏଗ୍ରିମେଣ୍ଟ କରିକି ଆଜି ଆସିବା। ଗତ ଥର ବ୍ଲଗରେ ମୁଁ ଆପଣଙ୍କୁ ସସ୍ପେନ୍ସରେ ରଖିଥିଲି କେଉଁ ପାର୍ଟି, ତ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆଜି କେଉଁ ପାର୍ଟି ବୁକିଂ ହେଇକି ଫାଇନାଲ୍ କେଉଁ ଡେଟ୍ ବି ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଯେ ମୋ ସାଇଡ଼୍ରେ ଡ୍ରାଇଭିଂ କରିକି ଯାଉଛନ୍ତି, ସିଏ ହେଉଛନ୍ତି ଅତିରିକ୍ତ ଯାତ୍ରା ପ୍ରେମୀ ଆଉ ଆମ ନମ୍ବର ୱାନ୍ ଯାତ୍ରା କମିଟିର ଗୋଟେ ଆକ୍ଟିଭ ମେମ୍ବର। ଆଉ ସିଏ ଆଉ ପୁଣି ହେଉଛି ସିଏ ବିବାହ ଟ୍ରାଭେଲ୍ସର ଅନର ସହିତ ମୁକ୍ତି ବାବୁ, ଆଉ ତାକୁ ସବୁ ମିଟୁ ମିଟୁ ଡାକନ୍ତି। ହାଇ କହିଦିଅ ଟିକେ ଏମିତି ଆଉ। ଆଉ ପଛ ଆଡ଼େ ବସନ୍ତି ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଆମର ପୂର୍ବତନ ଲିଟିଲ୍ ହିରୋ, ସବୁବେଳେ ସେ ଏଭର ଗ୍ରୀନ୍। ତାଙ୍କର ବୟସ ପାଖାପାଖି ବୋଧେ 40 ଛୁଇଁଲାଣି, କିନ୍ତୁ ସିଏ ବର୍ତ୍ତମାନ ଯେରକ କଷି ଛୁଆ ଭଳିଆ ଦିଶୁଛନ୍ତି। ଟିକେ ହାଇ କହିଦିଅ।
ହାଏ ହାଏ, ଜୟ ଜଗନ୍ନାଥ।
ଆଉ ଇଏ ହେଉଛନ୍ତି ଆମ ସାଙ୍ଗରେ ସବୁବେଳେ ତ ଥାଆନ୍ତି, ସବୁ ସମୟରେ ହିଁ ଥାଆନ୍ତି। ଇଏ ହେଉଛନ୍ତି ଆଉ ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ ଭବେଶ ବାବୁ, ଭବେଶ ଜେନା ତାଙ୍କ ଭଲ ନା, ତାଙ୍କ ନାଁ ପିଣ୍ଟୁ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ, କେଉଁ ପାର୍ଟି କେଉଁଠିକି ଗଲେ ଆପଣ ଡିଟେଲ୍ ସବୁ ଜାଣିପାରିବେ।
ମୁଁ ଏଇ ଯାଉଛି ତ ଭୁବନେଶ୍ୱର।
ସବୁଦିନ ଭଳି ଆମ ଗାଡ଼ି ମଧ୍ୟ ଦାଣ୍ଡକାଳି ପାଖରେ ଅଟକି ଯାଇଛି। ଆଉ ଆମ ନନା ଟିକେ ଚନ୍ଦନ ଫନ୍ଦନ ମାରିକି ପୂଜା ଫୂଜା କରିକି ଏ ହାର ଫାର ପିନ୍ଧେଇଦେଲେଣି।
ଏଇ ଖାଲି ହାଉସ ରେଣ୍ଟର ତାକୁ ଉଠେଇଥାନ୍ତୁ ଆଉ।
ଏଠି ଅଛନ୍ତି ଇଏ।
ବର୍ତ୍ତମାନ ଆସି ଆମେ ବୁଗୁ ଢାବାରେ ପହଞ୍ଚି ଯାଇଛୁ। କୁକୁର ରଖିଛନ୍ତି ପୁରା ଏକଦମ ଡାହାଳ କୁକୁର, ଗର୍ଜନ କରୁଛି ପୁରା, ବାଘ ରୋଗ ହେଇଛି, ଆଁ କରୁଛି ପୁରା। ବୁଗୁ ଢାବାରେ ଏକଦମ ଏଟା ହେଉଛି ଆମର ମୁକ୍ତି ବାବୁଙ୍କର ଆସିଲା ମଟନ୍ ଥାଳି, ଆଉ ଆମର ଜେନା ବାବୁଙ୍କର ହେଲା ମଟନ୍ ପ୍ଲେଟ୍। ଏଟା ନା, ଏଟା ହେଉଛି ତାଙ୍କର ମଟନ୍ ପ୍ଲେଟ୍, ଏଟା ହେଉଛି ମଟନ୍ ଥାଳି। ଆଉ ଆମର ତ ଯାଇଛି ଅରୁଣ, ଆମର ତ ସେଇ ସବୁବେଳେ ସେଇ ସାଧା ଉପରେ ଚାଲେ, ଖାଲି ଡାଲ ଫ୍ରାଏ ଟିକେ ଆଉ ରୁଟି ଟିକେ ଖାଇବା। ଆଉ ଏଟା ଡାଲ ଫ୍ରାଏ ଆଉ ନାନ୍ ଆସିଗଲା ଆମର ଚିଲାବାବୁଙ୍କର। ଚିଲାବାବୁ ବି ତ ହୋଟେଲର ଭାତ ଖାଆନ୍ତିନି, ସେ ଭାଇ ଖାଆନ୍ତି। ଅନିଚ୍ଛା ସତ୍ତ୍ୱେ ବି ସେ ମଇଦା ରୁଟି ଖାଆନ୍ତି, ସେ ଖାଉଛନ୍ତି। ସେ ତାଙ୍କର ସବୁବେଳେ ଅଟାର ରୁଟି ଖାଆନ୍ତି। ଆଉ ଆମର ଟଣାଟୁଣିରେ ବ୍ୟସ୍ତ ଅଛନ୍ତି ଜେନା ବାବୁ। ଆରେ, ମଟନଟା କେମିତି ଟେଷ୍ଟ ଅଛି ରେ ଏକଦମ?
କେବଳ ମଟନଟା ଭଲ ଆଉ।
ମଟନଟା ଭଲ ଲାଗୁଛି ତ? ଏ ଭାଇ ଟିକେ ବୁଝିବା ଲେଟ୍ ହେଲା ପଛେ, କିନ୍ତୁ ନେଇକି ଆସିଛନ୍ତି, ଯାହା ହଉ। ମୋର ଆସିଗଲା ଚାରିଟା ମାଟି ହାଣ୍ଡି ରାବିଡ଼ି ଖାଇସାରିଲା ପରେ ଆସିଗଲା ମୁକ୍ତେଶ୍ୱର ବାବୁ ଖାଇବା ଆରମ୍ଭ କରିଛନ୍ତି। ରାବିଡ଼ିଟା କେରକ ଟେଷ୍ଟ ଅଛି, ଠିକ୍ ଅଛି ନା?
ଭଲ ହେଇଛି ପୁରା ସାଲେପୁର ରାବିଡ଼ି ଆଉ।
ସାଲେପୁର ରାବିଡ଼ି, ମାଟି ହାଣ୍ଡି ରାବିଡ଼ି ବହୁତ ବଢ଼ିଆ ଟେଷ୍ଟ ଅଛି ବୋଲି ତ ଆମର ମୁକ୍ତି ବାବୁ ଖାଉଛନ୍ତି। ବର୍ତ୍ତମାନ ମୁଁ ବି ସିଲ୍ ଖୋଲିକି ଦେଖିଦେବି। ବଢ଼ିଆ ଟେଷ୍ଟ ଏକଦମ। ଏଇଟା ଦେଖନ୍ତୁ, ଆମ ଖାଇବା ରୁମ୍ ଭିତରୁ ବିରାଡ଼ି ଗୋଟେ ଆସିକି ପହଞ୍ଚାଇ, ସେ କେବଳ ଡାମା ଡାମା ଆଖି କରିକି ଚାହିଁଛି, ସେ ଟେବୁଲ ଉପରକୁ ଉଠିବ ବୋଲି ବାହାରିଲାଣି।
ପଡ଼ି ଆଇଲା ମଧ୍ୟ ଏଠି ଆସି।
ବର୍ତ୍ତମାନ ଭୂମି ହୋଟେଲରେ ପହଞ୍ଚିଗଲେ। ଏଠି ଟିଫିନ୍, ମିଲ୍ସ, ଫାଷ୍ଟଫୁଡ଼ ସବୁ ମିଳେ, କିନ୍ତୁ ଆମେ ଚାହା ଖାଇବା ପାଇଁ ଅଟକିଛେ ଖାଲି ଭାଇଙ୍କ ପାଖରେ।
ଆମେ ଖାଇଥିଲେ।
ମୁକ୍ତି କିସ ନେଇଗଲୁ ସାଙ୍ଗେ ସାଙ୍ଗେ ପାଣି?
ବାହାରୁ ବାହାରୁ ଦିଅ।
ଭାଇ, ଏଠି ହୋଟେଲ ଲେଖୁଛନ୍ତି, ହୋଟେଲ ମିଲ୍ ଫିଲ୍ କ'ଣ ଆପଣଙ୍କ ପାଖରେ ମିଳେ ଆଜ୍ଞା? ଏଠି ତ ଖାଲି ଚାହାର ସବୁ ସ୍ନାକ୍ସ ଆଇଟମ୍ ଗୁଡ଼ା ମୁଁ ଦେଖୁଛି, ବଢ଼ିଆ ରକମ ଏକଦମ ସଜେଇଛନ୍ତି ଭାଇ। ଆମର ତ ଏଇ ପ୍ରିୟ କେକ୍ ଏଇଟା ହେଉଛି ମିଳିଗଲା। ଏ ଗୋଟେ ଡବା ଉଠେଇଲେଣି ସବୁ। ମୁକ୍ତି ବାବୁ ଖୋଲେ, ଏଇଟା ହେଉଛି ଦୋକାନ। ଭାଇ, ଏଇଟା କି କେକ୍ ଏଇଟା? ମାଣ୍ଡିଆ। ମାନେ ସତରେ ନା ଖାଲି କହୁଛ ତମେ?
ଖାଇନେ ଜାଣିବେ।
ମାଣ୍ଡିଆର କେକ୍ ଲେଖା ହେଇଛି ବି ଦେଖି, ମାଣ୍ଡିଆ କେକ୍ ଲେଖା ହେଇଛି କି ଏଠି?
ଏଇଟା ଜାର ଦଉନ ଆମକୁ।
ମାଣ୍ଡିଆ କେକ୍ ଲେଖା ହେଇଛି। ଆମେ ବି ମାଣ୍ଡିଆ କେକ୍ ଖାଇଲୁ।
ତମେ ଜାର ତ
ସେଇ ଟେଷ୍ଟ।
ଏଇଟା ଆମେ ସବୁ ନେଇଯିବା।
ସେଇ ଟେଷ୍ଟ।
ନା, ଜାର ସହ ନବା ଆମେ।
ଚିଲାଇ ନବ ନା?
ଏ ଗୋଟେ ରାବିଡ଼ି ଖୋଲିଲା କାହିଁ, ତାର ଢାଙ୍କୁଣୀ ଖୋଲିଲା, ତାର ମାଟି ଭାଙ୍ଗିଗଲାଣି, କିସ କଥା ଭାଇ?
ଏଇଟା ଭାଇ ମାଟି ଫାଟି।
ଆଉ ଗୋଟେ ଖୋଲିଲୁ ଦେଖିଆ। ଏ ଭାଇ ଖୋଲୁଛନ୍ତି ଦେଖିଆ।
ଏଟା କେମିତି ଖୋଲିବ?
ତତେ ଆଉ ଗୋଟେ କେକ୍ ଦେବେ। ଏଇ ଚଇତା, ଗୋଟେ କେକ୍ ଦେ।
ଇଏ 30 ଦେଇ ଲେଖିଛି ବେଷ୍ଟ ବିଫୋର। ଏଇଟା 30 ସେପ୍ଟେମ୍ବର ହେଇଛି, ମାସେ ହେଉଛି।
ଭାଙ୍ଗିକି ତାକୁ ପଇତା ନିଆ ହେଇଗଲା।
ହାତରେ ଦେ।
ମୁଁ ବି ହାତ।
ଆଜ୍ଞା। ଏ ମୁକ୍ତି, ତୋର କି ସେ ପିଲାଦିନ କଥା ମନେ ପଡ଼ିଗଲା କିରେ?
ଟିକେ ତ ମନେ ପଡ଼ିଯାଉଛି ବେଳେ ବେଳେ, ହଠାତ୍ କିନା ପାଣି କୋଇଲି ପହଞ୍ଚିଲାକୁ ମନେ ପଡ଼ିଗଲା ଆଉ।
ସେଇଥିପାଇଁ ନଳି ଖାଉଛୁ ବୋଧେ। ମୁକ୍ତି, ଚିଲ, ପିଣ୍ଟୁ ତାଙ୍କର ସେ ପିଲାଦିନ କଥା ମନେ ପଡ଼ିଯାଉଛି ବୋଧେ, ତେଣୁ ସେ ନଳି ପ୍ୟାକେଟ୍ ଆଣିକି ଏକଦମ ତିନି ଚାରିଟା ଖଣ୍ଡେ ଆଣିକି ଛିଡ଼େଇଦେଲାଣି, ଏଇଠି ରଖିଦେଲାଣି ଆଣିକି ଦୁଇଟା ଖଣ୍ଡେ ଆହୁରି।
ଭାଇ, ଆମର ଏଇ ଡବା ସବୁ କେତେ ଟଙ୍କା ହେଲା ଭାଇ?
ଆପଣଙ୍କର 300 ଟଙ୍କା।
300। ହଉ ହଉ ହଉ, ଟିକେ ଖାଲି। ଏ ହେଇ ଦେଖ, ଆମେ 300 କରିଦେଇଛେ।
ଏ ଏମିତି ଲୋକ ଅଛନ୍ତି ନା, ଖାଇ ଦେଇକି ପଳଉଛନ୍ତି।
ବର୍ତ୍ତମାନ ଆମେ ଭଦ୍ରକ ଏନ୍ଏଚ୍ରେ ଚାଲିଛେ। ଦେଖନ୍ତୁ ସୁନ୍ଦର ଦୃଶ୍ୟ। ରାତ୍ରିରେ ଏନ୍ଏଚ୍ରେ ଚାଲିଲା ବେଳକୁ ଯେମିତି ଆମେ ବୋଧେ ଗୋଟେ ବହୁତ ବଡ଼ ସିଟିରେ ଚାଲିଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ହେଉଛି ଭଦ୍ରକର ଏନ୍ଏଚ୍ ହାଇୱେ ଆମେ ଚାଲିଛେ।
ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କ ଆଙ୍କର ରକଷ୍ଟାର ରାଜ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ମୁଁ ଆସୁଛି ଆସନ୍ତା ଡିସେମ୍ବର 14, 15, 16, କୁରୁଡ଼ା, ବାଲେଶ୍ୱର, ଆମ ନିଜ ଅଞ୍ଚଳକୁ। ଆପଣମାନେ ଆସନ୍ତୁ, ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା ଏବଂ ସମ୍ବଲପୁରୀ ନାଚମା, ଗାଇମା, ଠୁମ୍ ଏନ୍ଜୟ କରିବା। ମନେ ରଖନ୍ତୁ, କୁରୁଡ଼ା, ଡିସେମ୍ବର 14, 15, 16, ବାଲେଶ୍ୱର, ନିଶ୍ଚିତ ଆସିବେ। ଜୟ ଜଗନ୍ନାଥ, ରହିଲି। Thank you so much, love you.
ଜୟ ଜଗନ୍ନାଥ। ମୁଁ ନିରୋଜ ସ୍ୱାଇଁ। ଏବେ ତୁଳସୀ ଗଣନାଟ୍ୟରେ ଆପଣଙ୍କର ବାଲେଶ୍ୱର କୁରୁଡ଼ା ରଙ୍ଗମଞ୍ଚରେ ଆପଣମାନେ ଡିସେମ୍ବର 14, 15, 16, 14, 15, 16, ଏଇ ତିନି ରାତି ଆପଣମାନେ କୁରୁଡ଼ା ରଙ୍ଗମଞ୍ଚରେ ତୁଳସୀ ଗଣନାଟ୍ୟକୁ ଦେଖିବାକୁ ପାଇବେ। ଅଧା ରାତିର ସାଥୀର ଅପୂର୍ବ ସଫଳତା ପରେ ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ନାଟକର ଅପୂର୍ବ ସଫଳତା ପରେ ପୁଣି ଏ ବର୍ଷ ସେଇ ନାଟ୍ୟକାର ନିର୍ଦ୍ଦେଶକ ପ୍ରଦୀପ ବେହେରାଙ୍କର ଆଉ ଏକ ବିସ୍ଫୋରଣ ଜହ୍ନ ରାତିର ଝଡ଼। ଜହ୍ନ ରାତିର ଝଡ଼ ଆପଣମାନେ ଏ ବର୍ଷ ଦେଖିବାକୁ ପାଇବେ କୁରୁଡ଼ା ରଙ୍ଗମଞ୍ଚରେ 14 ଡିସେମ୍ବର, 14 ଡିସେମ୍ବର, 15, 16, ଏ ତିନି ରାତି ଆପଣମାନେ ଦେଖିବାକୁ ପାଇବେ ଜହ୍ନ ରାତିର ଝଡ଼। ଅପୂର୍ବ ସଫଳତା ପରେ ଅଧା ରାତିର ସାଥୀର ଏ ବର୍ଷର ପୁଣି ତୁଳସୀ ନାଟ୍ୟ ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ନାଟକ ଜହ୍ନ ରାତିର ଝଡ଼, ଡିସେମ୍ବର 14, 15, 16। ନମସ୍କାର।